ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଦେଖିବା ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ଅମ୍ଳ, କ୍ଷାରକ ଓ ଲବଣ ଅଧ୍ୟାୟ। ଏହି ଅଧ୍ୟାୟରେ ଆମେ ପୂର୍ବରୁ ଅମ୍ଳ ଆଉ କ୍ଷାରକ ବିଷୟରେ ଅନେକ ତଥ୍ୟ ପଢ଼ିଥିଲେ। ଆଜି ଦେଖିବା ଆମେ ଲବଣ ବିଷୟରେ ଅନେକ ତଥ୍ୟ। ତେଣୁ ଯେଉଁମାନେ ଆମର ଏଇ ଚ୍ୟାନେଲ ଶିକ୍ଷାଧାରଣାକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। ଫଳରେ ଯେଉଁ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ ହେବ, ପ୍ରଥମେ ଆପଣମାନେ ଦେଖିପାରିବେ। ତେବେ ବର୍ତ୍ତମାନ ଆମେ ଆରମ୍ଭ କରିବା ଲବଣ ବିଷୟରେ। ଲବଣ କ'ଣ? ପ୍ରଥମେ ଦେଖିବା ଲବଣ କ'ଣ ନା, ଲବଣ ହେଉଛି ଗୋଟେ କମ୍ପାଉଣ୍ଡ। କେମିତି ସୃଷ୍ଟି ହେଉଛି ନା, ଆମେ ଜାଣିଛେ ଅମ୍ଳରେ ହାଇଡ୍ରୋଜେନ୍ ଅଛି। ଆଗରୁ ଆମେ ପଢ଼ିଥିଲେ ଅମ୍ଳରେ କ'ଣ ଅଛି ନା ହାଇଡ୍ରୋଜେନ୍ ଅଛି। ଯେତେବେଳେ କୌଣସି ଧାତୁଟିଏ ଅମ୍ଳରେ ଥିବା ହାଇଡ୍ରୋଜେନକୁ ରିପ୍ଲେସ୍ କରିଦିଏ, ସେତେବେଳେ ଯେଉଁ ଯୌଗିକ ସୃଷ୍ଟି হয় ତାହାକୁ ଆମେ ଲବଣ ବୋଲି କହୁ। ମନେ ରହିଲା? ତାହେଲେ ଅମ୍ଳରେ କ'ଣ ଅଛି? ହାଇଡ୍ରୋଜେନ୍ ଅଛି। ହାଇଡ୍ରୋଜେନକୁ ଯେତେବେଳେ କୌଣସି ଧାତୁ ରିପ୍ଲେସ୍ କରିଦିଏ, ଯେଉଁ ନୂତନ କମ୍ପାଉଣ୍ଡ ସୃଷ୍ଟି হয় ତାହାକୁ ଆମେ ଲବଣ ବୋଲି କହିଥାଉ। ଦେଖ ନା, କୌଣସି ଧାତୁ ଅମ୍ଳରୁ ହାଇଡ୍ରୋଜେନକୁ ବିତାଡ଼ିତ କଲା ପରେ ଯେଉଁ ଯୌଗିକ ଉତ୍ପନ୍ନ ହୋଇଥାଏ, ତାହାକୁ ଆମେ ଲବଣ ବୋଲି କହିଥାଉ। ତାହେଲେ କେଉଁଠାରୁ ହାଇଡ୍ରୋଜେନକୁ ବିତାଡ଼ିତ କରିବ ନା ଅମ୍ଳରୁ ହାଇଡ୍ରୋଜେନକୁ ବିତାଡ଼ିତ କରିବ। କିଏ ବିତାଡ଼ିତ କରିବ ନା କୌଣସି ମେଟାଲ ବା ଧାତୁ ବିତାଡ଼ିତ କରିବ। ଧାତୁ ବିତାଡ଼ିତ କଲେ କ'ଣ ହବ ନା ଗୋଟେ ନୂତନ କମ୍ପାଉଣ୍ଡ ସୃଷ୍ଟି ହବ। ସେ କମ୍ପାଉଣ୍ଡଟା କିଏ ନା ସେ କମ୍ପାଉଣ୍ଡଟା ହେଉଛି ଲବଣ। କ୍ଲିୟର? ମନେ ରହିଲା ପିଲାମାନେ? ଏବେ ଦେଖିବା ନା, ଦେଖ, ମନେକର HCl, hydrochloric acid. Hydrochloric acid କ'ଣ ନା ଇଏ ହେଉଛି ଗୋଟେ ଅମ୍ଳ। କ୍ଲିୟର? ଏଇ ଅମ୍ଳରେ କ'ଣ ଅଛି? ହାଇଡ୍ରୋଜେନ ଅଛି। ଯଦି ସୋଡିୟମ ଆସି ଏଇ ହାଇଡ୍ରୋଜେନକୁ ୟା ଦେହରୁ ବିତାଡ଼ିତ କରିଦେଲା, ରିପ୍ଲେସ୍ କରିଦେଲା ଆଉ ନିଜେ କ୍ଲୋରିନକୁ ନେଇଗଲା, ତାହେଲେ NaCl ବା ସୋଡିୟମ କ୍ଲୋରାଇଡ ସୃଷ୍ଟି ହେଲା। ସୋଡିୟମ କ୍ଲୋରାଇଡ ହେଲା ଗୋଟେ ଲବଣ। କ୍ଲିୟର? ସୋଡିୟମ ଥିଲା ଧାତୁ, ଏଇ ଧାତୁଟା HCl ଥିଲା ଅମ୍ଳ। ଅମ୍ଳରୁ ହାଇଡ୍ରୋଜେନ ନେଇଗଲା ପରେ, ରିପ୍ଲେସ୍ କରିଦେଲା ପରେ କ'ଣ ସୃଷ୍ଟି ହେଲା ନା NaCl ସୃଷ୍ଟି ହେଲା। NaCl ଟାକୁ ଆମେ କହିଲେ, ଏଇ ଯୋଉ କମ୍ପାଉଣ୍ଡ ସୃଷ୍ଟି ହେଲା ତାକୁ ଆମେ କହିଲେ ଲବଣ। କ୍ଲିୟର? ଆଉ ଗୋଟିଏ ଏକ୍ଜାମ୍ପଲ ଦେଖ। ମନେକର HCl ଅଛି, ହାଇଡ୍ରୋକ୍ଲୋରିକ ଏସିଡ ଅଛି, ତା ଦେହରୁ ଏମୋନିଆ ବା NH4 କ'ଣ କଲା? ହାଇଡ୍ରୋଜେନକୁ ରିପ୍ଲେସ୍ କରିଦେଲା। ତାହେଲେ କ'ଣ ସୃଷ୍ଟି ହବ ନା NH4Cl ବା ଏମୋନିୟମ କ୍ଲୋରାଇଡ ସୃଷ୍ଟି ହବ। ଏମୋନିୟମ କ୍ଲୋରାଇଡ ହେଉଛି ଗୋଟେ ଯୌଗିକ, ଯା ଗୋଟିଏ କମ୍ପାଉଣ୍ଡ, ଯିଏ ହେଉଛି ଆମର ଲବଣ। କ୍ଲିୟର? ଏଠି NH4 ଏମୋନିଆଟା କ'ଣ କଲା ନା HCl ରୁ ହାଇଡ୍ରୋଜେନକୁ ରିପ୍ଲେସ୍ କରିଦେଲା। ରିପ୍ଲେସ୍ କରି କ'ଣ ସୃଷ୍ଟି ହେଲା ନା ଆମୋନିୟମ କ୍ଲୋରାଇଡ ସୃଷ୍ଟି ହେଲା। ଆମୋନିୟମ କ୍ଲୋରାଇଡ ହେଲା ଗୋଟିଏ ଲବଣ। ତାହେଲେ ଲବଣ କେମିତି ସୃଷ୍ଟି ହୁଏ ଜାଣିପାରିଲ ନା କୌଣସି ଅମ୍ଳରୁ ହାଇଡ୍ରୋଜେନକୁ ଯେତେବେଳେ କୌଣସି ମେଟାଲ ରିପ୍ଲେସ୍ କରେ, ସେତେବେଳେ ଯେଉଁ କମ୍ପାଉଣ୍ଡ ସୃଷ୍ଟି ହୋଇଥାଏ ତାହାକୁ ଆମେ ସଲ୍ଟ ବା ଲବଣ ବୋଲି କହିଥାଉ। ଏହାପରେ କ'ଣ ନା ଆମେ ଜାଣିଛେ ଅମ୍ଳ ଆଉ କ୍ଷାରର ପ୍ରତିକ୍ରିୟାରେ ଲବଣ ସୃଷ୍ଟି ହୁଏ। ଆଗରୁ ପଢିଛେ ନ୍ୟୁଟ୍ରାଲାଇଜେସନ ରିଆକ୍ସନ। ନ୍ୟୁଟ୍ରାଲାଇଜେସନ ରିଆକ୍ସନରେ କିଏ କିଏ ମିଶୁଥିଲେ ନା ଅମ୍ଳ ମିଶୁଥିଲା, କ୍ଷାର ମିଶୁଥିଲା। କ'ଣ ହଉଥିଲା ନା ସଲ୍ଟ ଆଉ ୱାଟର ସୃଷ୍ଟି ହଉଥିଲା। ଅମ୍ଳ ଆଉ କ୍ଷାରକର ପ୍ରତିକ୍ରିୟା ଫଳରେ ଲବଣ ସୃଷ୍ଟି ହୁଏ। ତାହେଲେ ଲବଣର ଦିଟା ପ୍ୟାରେଣ୍ଟସ୍ ରହିଲେ। କିଏ କିଏ ପ୍ୟାରେଣ୍ଟସ୍ ଦିଟା ରହିଲେ ନା ଗୋଟେ ହେଲା ଏସିଡ ବା ଅମ୍ଳ ରହିଲା ଗୋଟେ ପ୍ୟାରେଣ୍ଟସ୍, ଆଉ ଗୋଟେ ବେସ୍ ବା କ୍ଷାର ରହିଲା ଗୋଟେ ପ୍ୟାରେଣ୍ଟସ୍ ବା କ୍ଷାରକ ରହିଲା ଗୋଟେ ପ୍ୟାରେଣ୍ଟସ୍। ବୁଝିପାରିଲ? ଯେହେତୁ ଲବଣ ଏସିଡ ଆଉ ବେସ୍ର ରିଆକ୍ସନରୁ ସୃଷ୍ଟି, ତେଣୁ ଲବଣର ଦୁଇଟି ପ୍ୟାରେଣ୍ଟସ୍ ହେଲେ, ଗୋଟେ ହେଲା ଏସିଡ ବା ଅମ୍ଳ, ଆଉ ଗୋଟେ ହେଲା ବେସ୍ ବା କ୍ଷାରକ। କ୍ଲିୟର? ଲବଣର କେତେଟା ପ୍ୟାରେଣ୍ଟସ୍ ନା ଦିଟା ପ୍ୟାରେଣ୍ଟସ୍। କିଏ କିଏ ନା ଅମ୍ଳ ଆଉ କ୍ଷାର। ତେଣୁ ଯେହେତୁ ତାର ଦିଟା ପ୍ୟାରେଣ୍ଟସ୍ ଅଛି, ତାର ନାମକରଣ ମଧ୍ୟ କ'ଣ ହେଇଥାଏ ନା ନାମକରଣରେ ମଧ୍ୟ ଦୁଇଟି ପାର୍ଟସ ହେଇଥାଏ। ଦେଖିବା କ'ଣ ନା ଫାଷ୍ଟ ପାର୍ଟ ବେସ୍କୁ ଇଣ୍ଡିକେଟ କରେ or derived from base and second part is derived from acid. ହେଲା ପିଲାମାନେ, ପ୍ରଥମ ପାର୍ଟ ଡେରାଇଭଡ ଫ୍ରମ୍ ବେସ୍, ବେସ୍ରୁ ଆସିଛି ବା କ୍ଷାରକରୁ ଆସିଛି। Second part derived from acid ବା ଅମ୍ଳରୁ ଆସିଥାଏ। ତାହେଲେ ଲବଣର ନାମର ଦୁଇଟି ପାର୍ଟ ଥାଏ। ଗୋଟେ ପାର୍ଟ ଆସିଛି ଫାଷ୍ଟ ପାର୍ଟ ବେସ୍ରୁ, ସେକେଣ୍ଡ ପାର୍ଟ ଏସିଡ୍ରୁ। ପିଲାମାନେ ମନେ ରଖିଥା, ଫାଷ୍ଟ ପାର୍ଟ ସବୁବେଳେ ବେସ୍ରୁ ଆସିଥାଏ।
ଦେଖିବା କେମିତି ଆସିଥାଏ ନା, ମନେକର ସେଇ ସୋଡିୟମ କ୍ଲୋରାଇଡ୍ କଥା ଚିନ୍ତା କରିବା। ସବୁବେଳେ ଆମର ଦୈନନ୍ଦିନ ଜୀବନରେ ବ୍ୟବହାର କରୁଛେ ସୋଡିୟମ କ୍ଲୋରାଇଡ୍। ସୋଡିୟମ କ୍ଲୋରାଇଡ୍ର ଫାଷ୍ଟ ପାର୍ଟ ଦେଖ କ'ଣ ନା ସୋଡିୟମ। ସୋଡିୟମ ଆସିଛି କୋଉଠି ନା ସୋଡିୟମ ହାଇଡ୍ରୋକ୍ସାଇଡ୍ରୁ ଆସିଛି ସୋଡିୟମ। ତାହେଲେ ସୋଡିୟମ ହାଇଡ୍ରୋକ୍ସାଇଡ୍ଟା ଗୋଟେ କ'ଣ? ସୋଡିୟମ ହାଇଡ୍ରୋକ୍ସାଇଡ୍ ଗୋଟେ ହେଉଛି ବେସ୍। କ୍ଲିୟର? ତାହେଲେ ଫାଷ୍ଟ ପାର୍ଟଟା ଆସିଲା କୋଉଠୁ? ବେସ୍ରୁ ଆସିଲା। ସେକେଣ୍ଡ ପାର୍ଟ ଦେଖ, HCl। HCl second ପାର୍ଟରେ କ'ଣ ଅଛି? Cl ଅଛି। Cl ଟା ଆସିଲା କୋଉଠୁ? ସୋଡିୟମ କ୍ଲୋରାଇଡ୍, କ୍ଲୋରାଇଡ୍ ପାର୍ଟଟା ଆସିଲା କୋଉଠୁ ନା HCl, hydrochloric ଏସିଡ୍ରୁ। ଇଏ ହେଲା ଏସିଡ୍ ପାର୍ଟ, ବୁଝିପାରୁଛ? ଏବେ NaOH ଆଉ HCl ଯେତେବେଳେ ରିଆକ୍ସନ କରୁଛନ୍ତି, ସେତେବେଳେ NaCl ହେଉଛି। ତାହେଲେ Na first part ହେଉଛି ସୋଡିୟମ ବା Na। ସୋଡିୟମଟା ଆସିଛି କୋଉଠୁ ନା ବେସ୍ରୁ, ଆଉ କ୍ଲୋରାଇଡ୍ ଆସିଛି କୋଉଠୁ ନା ଏସିଡ୍ ପାର୍ଟରୁ। ବୁଝିହେଲା? ସେଇଭଳି ପୋଟାସିୟମ ସଲଫେଟ୍ ବା K2SO4 କଥା ଦେଖିବା। ପୋଟାସିୟମ ସଲଫେଟ୍, ତାହେଲେ ଇଏ ନାଁଟା ଦି ଭାଗରେ ବିଭକ୍ତ ହେଇଛି। ଗୋଟେ ଫାଷ୍ଟ ପାର୍ଟ ହେଉଛି ପୋଟାସିୟମ ଆଉ ସେକେଣ୍ଡ ପାର୍ଟ ହେଉଛି ସଲଫେଟ୍। ଦେଖିବା ପୋଟାସିୟମ କୋଉଠୁ ଆସିଛି ନା ପୋଟାସିୟମ ହାଇଡ୍ରୋକ୍ସାଇଡ୍, ଇଏ ହେଉଛି ଗୋଟେ ବେସ୍। ପୋଟାସିୟମ ହାଇଡ୍ରୋକ୍ସାଇଡ୍ ହେଉଛି ବେସ୍ ବା କ୍ଷାରକ। ଇଏ କ୍ଷାରରୁ ଆସିଛି ପୋଟାସିୟମ। ମୁଁ ଆଗରୁ କହିଛି, ଫାଷ୍ଟ ପାର୍ଟ ସବୁବେଳେ ଆସିବ କୋଉଠୁ ନା କ୍ଷାରରୁ ଆସିବ। ସେକେଣ୍ଡ ପାର୍ଟ ହେଉଛି ସଲଫେଟ୍। ସଲଫେଟ୍ କୋଉଠି ଆସିଛି ନା ସଲଫୁରିକ ଏସିଡରୁ ସଲଫେଟ୍ ଆସିଛି। ସଲଫୁରିକ ଏସିଡ କ'ଣ ନା ଇଏ ହେଉଛି ଗୋଟେ ଏସିଡ। ତେଣୁ ଫାଷ୍ଟ ପାର୍ଟ ସବୁବେଳେ ବେସ୍ରୁ ଆସିଥାଏ ଆଉ ସେକେଣ୍ଡ ପାର୍ଟ ସବୁବେଳେ ଏସିଡରୁ ଆସିଥାଏ। ତାହେଲେ ଲବଣର ପ୍ୟାରେଣ୍ଟସ୍ ହେଉଛି ଦିଟା, ଗୋଟେ ହେଉଛି ଏସିଡ ଆଉ ଗୋଟେ ବେସ୍। ତେଣୁ ତା ନାମକରଣ ମଧ୍ୟ ଦୁଇଟି ପାର୍ଟ ଅଛି। ଫାଷ୍ଟ ପାର୍ଟ ବେସ୍ରୁ ଆସିଲା, ସେକେଣ୍ଡ ପାର୍ଟ ଏସିଡରୁ ଆସିଲା। କ୍ଲିୟର ପିଲାମାନେ? ଏବେ ଦେଖ, ଯିଏ ଯୋଉ ପାର୍ଟରୁ ଆସିଛି ତାର ନାମ ଅନୁସାରେ ଆମେ ଲବଣର ନାମକରଣ ହେଇଛି। ମୁଖ୍ୟତଃ ମନେ ରଖିଥା, ଯୋଉ ଦିଟା ପାର୍ଟ ହେଲା, ନାମର ଦିଟା ପାର୍ଟ, ଫାଷ୍ଟ ପାର୍ଟ ହଉଛି ବେସ୍ର, ସେକେଣ୍ଡ ପାର୍ଟ ହଉଛି ଏସିଡର। ଏସିଡର ନାମକରଣ ଅନୁସାରେ ସବୁବେଳେ କ'ଣ ହେଇଥାଏ ନା ଲବଣର ନାମକରଣ ହୋଇଥାଏ। କେମିତି ନା ଯଦି ହାଇଡ୍ରୋକ୍ଲୋରିକ ଏସିଡର ଲବଣ ହେଇଛି, ତାହେଲେ ତା ନାଁ ହବ କ୍ଲୋରାଇଡ। ମନେ ହେଲା? ସିମ୍ପଲ ଜିନିଷ। ହାଇଡ୍ରୋକ୍ଲୋରିକ ଏସିଡର ଲବଣର ନାଁ ହଉଛି ସବୁବେଳେ କ୍ଲୋରାଇଡ। କ'ଣ ନା NaCl, sodium chloride. Clear? ଏଇ ସୋଡିୟମ କ୍ଲୋରାଇଡରେ କିଏ ଅଛି ନା ହାଇଡ୍ରୋକ୍ଲୋରିକ ଏସିଡ ଅଛି। ଯୋଉ ଏଇନୁ ବର୍ତ୍ତମାନ କହିଲି NaCl, hydrochloric acid ଅଛି ସେକେଣ୍ଡ ପାର୍ଟ। ସେକେଣ୍ଡ ପାର୍ଟରୁ ସବୁବେଳେ ତା ନାଁକରଣ ହେଇଥାଏ, ମନେ ରଖିଥାଉ ପିଲାମାନେ। ତାହେଲେ ହାଇଡ୍ରୋକ୍ଲୋରିକ ଏସିଡର ଲବଣର ନାଁ ସବୁବେଳେ କ୍ଲୋରାଇଡ। କ'ଣ କ'ଣ ନା ସୋଡିୟମ କ୍ଲୋରାଇଡ, କ୍ୟାଲସିୟମ କ୍ଲୋରାଇଡ। ବୁଝିହେଉଛି? ସେମିତି ଯଦି ସଲଫୁରିକ ଏସିଡରୁ ଆସିଛି, H2SO4 ରୁ ଯଦି ଆସିଛି, ତାହେଲେ କ'ଣ ହବ ନା ସଲଫୁରିକ ଏସିଡରୁ ଆସିଲେ ସବୁବେଳେ ସଲଫେଟ ହବ। କ'ଣ ସଲଫେଟ ହବ ନା ସୋଡିୟମ ସଲଫେଟ, Na2SO4। ଇଏ ହେଲା sodium sulphate, potassium sulphate, K2SO4, potassium sulphate। କାହିଁକି ନା ଇଏ ସଲଫୁରିକ ଏସିଡରୁ ଆସିଛି, ତେଣୁ ୟାର ନାଁ କ'ଣ ହେଇଛି ନା ସଲଫେଟ ହେଇଛି। ଯେମିତି ଏଠି ଆସିଥିଲା ପୋଟାସିୟମ ସଲଫେଟ, H2SO4 ଥିଲା। କ୍ଲିୟର? ସେମିତି ଯଦି ନାଇଟ୍ରିକ ଏସିଡରୁ ଲବଣଟା ଆସିଥାଏ, ନାଇଟ୍ରିକ ଏସିଡର ଲବଣ ହୋଇଥାଏ, ତାହେଲେ ତା ନାଁ ହବ ନାଇଟ୍ରେଟ। କ'ଣ nitrate? Sodium nitrate, NaNO3। Clear? Potassium nitrate, KNO3। ତାହେଲେ ନାଇଟ୍ରେଟ କାହାର ନାମ ଅନୁସାରେ ହେଇଛି ନା ନାଇଟ୍ରିକ ଏସିଡରୁ ଆସିଥିବାରୁ ତା ନାଁ ହେଇଛି କ'ଣ? ନାଇଟ୍ରେଟ। ସେମିତି କାର୍ବୋନିକ ଏସିଡରୁ ଯଦି ଆସିଛି, ତା ନାଁ ହେଉଛି କାର୍ବୋନେଟ। କ'ଣ? Sodium carbonate, Na2CO3। ଆଉ କ'ଣ? କ୍ୟାଲସିୟମ କାର୍ବୋନେଟ। ଆମେ ପଢିଛେ କ୍ୟାଲସିୟମ କାର୍ବୋନେଟ କଥା। ତେଣୁ କ୍ୟାଲସିୟମ କାର୍ବୋନେଟ। ଏମାନେ ସବୁ କୋଉଠୁ ଆସିଛନ୍ତି ନା କାର୍ବୋନିକ ଏସିଡରୁ ଆସିଛନ୍ତି। ସେମିତି ଏସେଟିକ ଏସିଡରୁ ଯଦି ଆସିଛି, ତାହେଲେ ଏସେଟେଟ ହବ। କେମିତି ନା CH3COONa, sodium acetate। କାହିଁକି ନା ଇଏ ଏସେଟିକ ଏସିଡରୁ ଆସିଛି। ତାହେଲେ ସବୁବେଳେ ନାମର ଏସିଡ ପାର୍ଟଟା ଦର୍ଶେଇଥାଏ କ'ଣ ନା ସୋଡିୟମର ଲବଣର ପ୍ରକୃତିକୁ। କ୍ଲିୟର? ଯୋଉ ଏସିଡ ପାର୍ଟଟା ଅଛି, ଏସିଡ ପାର୍ଟ ଅନୁସାରେ ତାର ନାମକରଣ ହୋଇଥାଏ। ଏବେ ଆଉ କ'ଣ କ୍ୟାରେକ୍ଟର ଲବଣର ଦେଖିବା ନା ଲବଣ ଗୁଡ଼ିକ ସାଧାରଣତଃ କଠିନ। ଆମେ ଖାଇବା ଲୁଣ ବ୍ୟବହାର କରୁଛେ, ସୋଡିୟମ କ୍ଲୋରାଇଡ ସାଧାରଣତଃ କଠିନ। ସ୍ଫୁଟନାଙ୍କ ଆଉ ଗଳନାଙ୍କ ଉଚ୍ଚ, high boiling and melting point ସବୁବେଳେ ଲବଣର ଥାଏ।
ଆଉ କ'ଣ ନା ଏମାନେ ଜଳରେ ଦ୍ରବଣୀୟ। ଯଦି ଜଳରେ ଏମାନଙ୍କୁ ମିଶାଇ ଦେବା, ସେମାନେ ଜଳରେ ଦ୍ରବଣୀୟ ହୋଇଯିବେ। ଆଉ କ'ଣ ନା ଜଳରେ ମାନେ ଆୟନ ତ୍ୟାଗ କରନ୍ତି। ଯଦି ସୋଡ଼ିୟମ କ୍ଲୋରାଇଡକୁ ଆମେ ଜଳରେ ଗୋଳେଇ ଦେବା, ସେ କ'ଣ କରିବ? Na+ ଆୟନ ଆଉ Cl- ଆୟନ ତ୍ୟାଗ କରିବ। ତେଣୁ ଲବଣ ଗୁଡ଼ିକୁ ଯେତେବେଳେ ଜଳରେ ଆମେ ଦ୍ରବୀଭୂତ କରିଦେବା, ସେମାନେ ଆୟନ ଫର୍ମେସନ କରିଥାନ୍ତି। ତେଣୁ ସେମାନଙ୍କୁ ଆୟନିକ କମ୍ପାଉଣ୍ଡ ମଧ୍ୟ କୁହାଯାଇଥାଏ। ଆଉ କ'ଣ ନା ଏମାନେ ଆୟନ ଫର୍ମେସନ କରି ଜଳରେ ବିଦ୍ୟୁତ ପ୍ରବାହ କରିଥାନ୍ତି। ଆମେ ଜାଣିଛେ, ଯିଏ ଆୟନ ତ୍ୟାଗ କଲା ଜଳରେ, ସେ ସେଇ ଦ୍ରବଣରେ କ'ଣ ହେଲା? ବିଦ୍ୟୁତ ପ୍ରବାହିତ ହେଲା। ତେଣୁ ଯେତେବେଳେ ଲବଣଟେ ଜଳରେ ଦ୍ରବୀଭୂତ ହେଇ ଆୟନ ଫର୍ମେସନ କରୁଛି, ନିଶ୍ଚିତ ଭାବରେ ବିଦ୍ୟୁତ ପ୍ରବାହ ହେବ ବା ବିଦ୍ୟୁତର ସୁପରିବାହୀ ହେଇଯିବେ ସେମାନେ। ତାପରେ ଦେଖିବା ଆମେ ଲବଣର ପରିବାର, କୋଉ ପରିବାରର କେଉଁ ଲବଣ ଅଛି। ବହୁତ ସିମ୍ପଲ ଜିନିଷ ପିଲାମାନେ। ଦେଖ, ଫ୍ୟାମିଲି ଅଫ ସଲ୍ଟ ଆମେ ଦେଖିବା। ମନେ ରଖିଥାଅ, ଗୋଟିଏ ଗୋଟିଏ ପଏଣ୍ଟ ଇମ୍ପୋର୍ଟାଣ୍ଟ। ଯେଉଁ ଲବଣ ଗୁଡ଼ିକ ଏକା ପ୍ରକାରର ପଜିଟିଭ ଆୟନ ବା ଏକ ପ୍ରକାରର ନେଗେଟିଭ ଆୟନ ଦିଅନ୍ତି, ସେମାନେ ଗୋଟିଏ ପରିବାର ଅନ୍ତର୍ଭୁକ୍ତ। ମନେ ରହିଲା? ଯେଉଁ ଯେଉଁ ସଲ୍ଟ ଗୁଡ଼ିକ ଗୋଟିଏ ପ୍ରକାର ପଜିଟିଭ ଆୟନ ତ୍ୟାଗ କରନ୍ତି ବା ଦିଅନ୍ତି ଆଉ ଗୋଟିଏ ପ୍ରକାର ନେଗେଟିଭ ଆୟନ ଦିଅନ୍ତି, ସେମାନେ ହେଉଛନ୍ତି ଗୋଟିଏ ପରିବାର। ଆଇଦର ପଜିଟିଭ ଆୟନ ସେମ୍ ଦଉଥିବେ, ନଚେତ ନେଗେଟିଭ ଆୟନ ସେମ୍ ଦଉଥିବେ। ତେଣୁ ସେମାନେ ଗୋଟିଏ ଫ୍ୟାମିଲିର। ଦେଖିବା କେମିତି ଗୋଟିଏ ଫ୍ୟାମିଲିର ନା NaCl ଆଉ Na2SO4। ଦେଖ, ସୋଡିୟମ କ୍ଲୋରାଇଡ, ସୋଡିୟମ ସଲଫେଟ। ଇଏ ସୋଡିୟମ କ୍ଲୋରାଇଡ ହେଲା, ଇଏ ସୋଡିୟମ ସଲଫେଟ ହେଲା। ଦିଟା ଯାକ କ'ଣ କରୁଛନ୍ତି ନା ସୋଡିୟମ ସଲ୍ଟର ଅନ୍ତର୍ଭୁକ୍ତ, ଅର୍ଥାତ୍ ସୋଡିୟମ ଲବଣ ଫ୍ୟାମିଲିର ଅନ୍ତର୍ଭୁକ୍ତ। କାହିଁକି ନା ଏମାନେ ଉଭୟ Na+ ଆୟନ ଦଉଛନ୍ତି। କ୍ଲିୟର? ଏବେ କହିଛି, ସମାନ କାଟାୟନ ଦେଲେ ଗୋଟେ ଫ୍ୟାମିଲି ଆଉ ସମାନ ଆନାୟନ ଦେଲେ ମଧ୍ୟ ଗୋଟେ ଫ୍ୟାମିଲି। ଯେହେତୁ ଦିଟା ଯାକ ସଲ୍ଟ Na+ ଆୟନ ଦଉଥାନ୍ତି ଏମାନେ, ତେଣୁ ସୋଡିୟମ ଫ୍ୟାମିଲିର ଅନ୍ତର୍ଭୁକ୍ତ। କ୍ଲିୟର? ପୁଣି ଦେଖ, ଏଇ NaCl ଆଉ KCl। NaCl ରେ କ'ଣ ହଉଛି? Na plus Cl minus। KCl ରେ K plus Cl minus। ତାହେଲେ କମନ କିଏ ରହିଲା? Cl minus common ରହିଲା। ତେଣୁ ଏମାନେ ସମସ୍ତେ କ୍ଲୋରିନ୍ ମାଇନସ୍ ଯେହେତୁ ସମାନ ଅଛି, ଏମାନେ ସମସ୍ତେ କ୍ଲୋରାଇଡ୍ ସଲ୍ଟ। ମନେ ରହିଲା? ଇଏ ଦି ଜଣ ହେଲେ ସୋଡିୟମ ସଲ୍ଟ, ଇଏ ହେଲେ କ୍ଲୋରାଇଡ୍ ସଲ୍ଟ। କାହିଁକି ନା ସେମାନେ Cl- ଆୟନ ଦେଇଥାନ୍ତି। କ୍ଲିୟର? ଏବେ ଦେଖିବା ଏଇ ଲବଣ ଗୁଡ଼ିକର pH ସବୁ କେତେ କେତେ ରହୁଛି। ଆମେ ଜାଣିଛେ, କୌଣସି ଅମ୍ଳ ଆଉ କ୍ଷାରକର ରାସାୟନିକ ପ୍ରତିକ୍ରିୟା ଘଟି ଲବଣ ସୃଷ୍ଟି ହୋଇଥାଏ। ଏହାକୁ ଆମେ କ'ଣ କହୁଥିଲେ? ଅମ୍ଳ ଆଉ କ୍ଷାରକ ଯେତେବେଳେ ରିଆକ୍ସନ କରିବେ, ନ୍ୟୁଟ୍ରାଲାଇଜ ରିଆକ୍ସନ ହେଇଯାଏ। ତେଣୁ ଯେଉଁ ଲବଣ ସୃଷ୍ଟି ହୋଇଥାଏ, ପ୍ରାୟତଃ ଲବଣ ଗୁଡ଼ିକ ନ୍ୟୁଟ୍ରାଲାଇଜ। ନ୍ୟୁଟ୍ରାଲାଇଜର pH ପଢ଼େଇଲା ବେଳେ କହିଥିଲି, pH value କେତେ ନ୍ୟୁଟ୍ରାଲର? 7। ତେଣୁ ଅନେକ ଲବଣର pH ହେଉଛି 7। ମାତ୍ର ଏହା ବାଦ ଲବଣ ଗୁଡ଼ିକର pH ରେ ପାର୍ଥକ୍ୟ ଦେଖାଯାଏ। କ'ଣ ପାର୍ଥକ୍ୟ ଦେଖାଯାଏ ନା କୌଣସି କୌଣସି ଲବଣର pH 7 ହୋଇଥାଏ। ଯାହାର pH 7, ସିଏ ହେଲା ଆମର କ'ଣ? ନ୍ୟୁଟ୍ରାଲ। ଆଉ ଗ୍ରେଟର ଦ୍ୟାନ୍ 7 ହେଲେ କ'ଣ ହେଉଛି ନା ଗ୍ରେଟର ଦ୍ୟାନ୍ 7, ମନେ ରଖ, pH ଆଗକୁ ବଢ଼ିଲେ କ୍ଷାରୀୟ ଆଉ ଲେସ୍ ଦ୍ୟାନ୍ 7 ହେଲେ ଇଏ ପ୍ରାୟତଃ ଅମ୍ଳୀୟ ହୋଇଥାଏ। ଏବେ ଦେଖିବା ଏଇ ଯୋଉ pH 7 ଆଉ greater than 7, less than 7 କେମିତି ହେଉଛି ନା ମନେକର ammonium chloride, NH4Cl। Ammonium କ୍ଲୋରାଇଡ୍ର pH ହେଉଛି 6, ତା ମାନେ 7ରୁ କମ୍। 7ରୁ କମ୍ ହେଲେ ଜେନେରାଲି ଇଏ ହେଉଛି ଏସିଡିକ୍। ସେମିତି ସୋଡିୟମ କାର୍ବୋନେଟ୍, Na2CO3, sodium କାର୍ବୋନେଟ୍ର pH ହେଉଛି 9। ତେଣୁ ଇଏ ଯେହେତୁ 7ର ଉପରକୁ, ଇଏ ହେଉଛି ବେସିକ୍। ଏବେ ଦେଖିବା କାହିଁକି ଏସିଡିକ୍ ହେଉଛି ଆଉ କାହିଁକି ବେସିକ୍ ହେଉଛି। ଦେଖ ପିଲାମାନେ, ଯୋଉ ଲବଣ ହେଉଛି ସେ ଲବଣର pH ତିନି ପ୍ରକାର ହୋଇଥାଏ। ଯଦି ହବ ନ୍ୟୁଟ୍ରାଲ ଲବଣ ହବ, ତାହେଲେ pH 7 ହବ, ନଚେତ 7ରୁ ଅଧିକା ହେଲେ କ୍ଷାରୀୟ ହବ, 7ରୁ କମ୍ ହେଲେ ଏସିଡିକ୍ ହବ। ତେଣୁ ଲବଣର pH ତିନି ପ୍ରକାର ହୋଇଥାଏ। ଦେଖିବା କାହିଁକି ହୋଇଥାଏ ନା ଯଦି ସବଳ ଅମ୍ଳ ଆଉ ସବଳ କ୍ଷାରକ ମିଶିଲା, ସବଳ ଅମ୍ଳ ସବଳ କ୍ଷାରକ means strong acid, strong acid ହେଲା ଆଉ ଷ୍ଟ୍ରଙ୍ଗ ବେସ୍ ହେଲା, ଷ୍ଟ୍ରଙ୍ଗ ଏସିଡ ଷ୍ଟ୍ରଙ୍ଗ ବେସ୍ ହେଲା, ଷ୍ଟ୍ରଙ୍ଗ ଏସିଡ ଷ୍ଟ୍ରଙ୍ଗ ବେସ୍ରେ କ'ଣ ହବ ନା ମନେକର NaCl, sodium chloride. Sodium କ୍ଲୋରାଇଡ୍ରେ କ'ଣ ଅଛି? ସୋଡିୟମ ହାଇଡ୍ରକ୍ସାଇଡ୍ ଆଉ ହାଇଡ୍ରୋକ୍ଲୋରିକ ଏସିଡ। ସୋଡିୟମ ହାଇଡ୍ରକ୍ସାଇଡଟା ଗୋଟେ ହେଉଛି ସବଳ କ୍ଷାରକ, ଆଉ ଏଠି HCl ହେଉଛି ସବଳ ଅମ୍ଳ। ଏମାନେ କ'ଣ କରିଛନ୍ତି ନା ସୋଡିୟମ କ୍ଲୋରାଇଡ୍ ଗଠନ କରିଛନ୍ତି। ଯେହେତୁ ଦୁଇଟି ଯାକ ସବଳ, ତେଣୁ ନ୍ୟୁଟ୍ରାଲାଇଜେସନ ରିଆକ୍ସନ ହେଲା ପରେ NaCl formation ହେଉଛି, ତାର pH ହେଉଛି 7 ବା ନ୍ୟୁଟ୍ରାଲ। ବୁଝିହେଲା pH 7 କାହିଁକି ହେଲା ନା ସବଳ ଅମ୍ଳ ସବଳ କ୍ଷାରକ ଥିଲା। ଆଉ ଦେଖ, ପୋଟାସିୟମ ସଲଫେଟରେ କ'ଣ ହଉଛି? ପୋଟାସିୟମ ହାଇଡ୍ରକ୍ସାଇଡ ଆଉ H2SO4। ଏଠି ଇଏ ହଉଛି ଷ୍ଟ୍ରଙ୍ଗ କ୍ଷାରକ, ଇଏ ମଧ୍ୟ ଷ୍ଟ୍ରଙ୍ଗ ଏସିଡ। ଦିଟା ଯାକ ଯେତେବେଳେ ରିଆକ୍ସନ କରୁଛନ୍ତି, ଯେଉଁ ଲବଣ ସୃଷ୍ଟି ହେଉଛି K2SO4, ତାର pH ମଧ୍ୟ 7। କ୍ଲିୟର? ତାହେଲେ ସବଳ ଅମ୍ଳ ସବଳ କ୍ଷାରକ ମିଶିଲା ପରେ ଯୋଉ ଲବଣ ସୃଷ୍ଟି ହେଲା, ତାର pH ହେଲା 7। ଆଉ ଗୋଟେ ଏକ୍ସାମ୍ପଲ ଦେଖ, NH4Cl, ammonium chloride. ଏଠି କ'ଣ ହଉଛି? NH4OH, ammonia hydroxide ଆଉ HCl ମିଶିଲା। ଏଠି କ'ଣ ହଉଛି ନା HCl ଟା ହଉଛି ଷ୍ଟ୍ରଙ୍ଗ ବା ସବଳ, ଆଉ NH4OH ହଉଛି ଦୁର୍ବଳ। ତାହେଲେ ଦେଖ, କିଏ ଦୁର୍ବଳ ନା ଏଠି କ୍ଷାର ଦୁର୍ବଳ, ଆଉ ଷ୍ଟ୍ରଙ୍ଗ କିଏ ନା ଏସିଡଟା ହଉଛି ଷ୍ଟ୍ରଙ୍ଗ। ଏସିଡ ଷ୍ଟ୍ରଙ୍ଗ ହେଲେ pH ଟା କ'ଣ ହବ? 7ରୁ କମିଯିବ। ତେଣୁ ଏମାନ ଏଇ ଲବଣର pH ହଉଛି ଲେସ୍ ଦ୍ୟାନ୍ 7। କ୍ଲିୟର? ଆପରେ ଆଉ ଗୋଟେ ଏକ୍ସାମ୍ପଲ ଦେଖ, Na2CO3 ବା ସୋଡିୟମ କାର୍ବୋନେଟ। ସୋଡିୟମ କାର୍ବୋନେଟରେ କ'ଣ ନା ସୋଡିୟମ ହାଇଡ୍ରୋକ୍ସାଇଡଟା ହଉଛି ମୋର କ୍ଷାର, ଆଉ କାର୍ବୋନିକ ଏସିଡ ବା H2CO3 ଇଏ ହଉଛି ଅମ୍ଳ। ଦେଖ, ଏଠି କ'ଣ ହଉଛି ନା ଏଇ କାର୍ବୋନିକ ଏସିଡ ଆମେ ସାଧାରଣତଃ ଜାଣିଛେ ଦୁର୍ବଳ ଅମ୍ଳ, ଇଏ ହଉଛି ଦୁର୍ବଳ, ଆଉ NaOH sodium hydroxide ଆମେ ଜାଣିଛେ ସବଳ। ତାହେଲେ ଏଠି କ'ଣ ହଉଛି ଦେଖ, ସବଳ କ୍ଷାର ଆଉ ଦୁର୍ବଳ ଅମ୍ଳ ଏମାନେ ମିଶିଲା ପରେ ଯୋଉ ସୋଡିୟମ କାର୍ବୋନେଟ ଯୋଉ ଲବଣ ସୃଷ୍ଟି କରୁଛନ୍ତି, ଇଏ କ'ଣ ହବ ପିଲାମାନେ ନିଜେ ଚିନ୍ତା କର। କିଏ ସବଳ ଅଛି? କ୍ଷାର ସବଳ ଅଛି। ତେଣୁ pH ର ଭ୍ୟାଲୁ କ'ଣ କରିବ ନା 7 ରୁ ଆଗକୁ ଚାଲିବ। ତାହେଲେ ଗ୍ରେଟର ଦ୍ୟାନ୍ 7 ହବ। ତାହେଲେ ଏମାନେ ୟାର pH କ'ଣ ହବ? ଗ୍ରେଟର ଦ୍ୟାନ୍ 7 ହବ। ବୁଝେ? ଯଦି ଷ୍ଟ୍ରଙ୍ଗ ହେଇଗଲା, ତାହେଲେ ଦିଟା ଯାକ ଷ୍ଟ୍ରଙ୍ଗ ହେଇଗଲେ pH 7 ହେଲା। ଯଦି ଅମ୍ଳ ଷ୍ଟ୍ରଙ୍ଗ ହେଲା, କ୍ଷାର ଦୁର୍ବଳ ହେଲା, ଅମ୍ଳ ଷ୍ଟ୍ରଙ୍ଗ ତାମାନେ ଲେସ୍ ଦ୍ୟାନ୍ 7। ଯଦି ଅମ୍ଳ ଦୁର୍ବଳ ହେଇଗଲା, କ୍ଷାର ସବଳ ହେଇଗଲା, ଗ୍ରେଟର ଦ୍ୟାନ୍ 7। ତେଣୁ ଇଏ ହେଉଛି ଆମର ଲବଣ ବିଷୟରେ ଅନେକ କଥା। ୟା ଆଗକୁ ପଢିବା ଲବଣ ସୋଡିୟମ କ୍ଲୋରାଇଡ ବିଷୟରେ ଆଉ ଅନେକ ଦରକାରୀ ଲବଣ ବିଷୟରେ, ସେମାନଙ୍କ କାର୍ଯ୍ୟକାରିତା ବିଷୟରେ, ସେମାନଙ୍କର ପ୍ରସ୍ତୁତି ବିଷୟରେ। ତେଣୁ ପୁଣି ଥରେ କହିଦେଉଛି ପିଲାମାନେ, ଯେଉଁମାନେ ଆମର ଚ୍ୟାନେଲ ଶିକ୍ଷା ଧାରଣାକୁ ସବସ୍କ୍ରାଇବ କରିନାହ, ସେମାନେ ସବସ୍କ୍ରାଇବ କରିଦିଅ। ଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ ହେଲେ ପ୍ରଥମେ ତୁମେମାନେ ହିଁ ଦେଖିପାରିବ।